ଡ୍ୟୁଟି ସମୟରେ ବ୍ରେନ୍ଷ୍ଟ୍ରୋକ୍ରେ ଜଣେ ଶ୍ରମିକଙ୍କ ମୃତ୍ୟୁକୁ କେନ୍ଦ୍ର କରି ପାରାଦୀପ ଇଫ୍କୋ କାରଖାନା ଗେଟ୍ ସମ୍ମୁଖରେ ପ୍ରବଳ ଉତ୍ତେଜନା। ମୃତ ଶ୍ରମିକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଓ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦାବି କରି ଶତାଧିକ ଗ୍ରାମବାସୀ ଓ ସହକର୍ମୀମାନେ ରାଜମାର୍ଗ ଓ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଦତ୍ତ ଚିତ୍ର ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରତିବାଦ ଯୋଗୁଁ ସେଠାରେ ଗାଡ଼ିମୋଟର ଅଟକି ରହିବା ସହ ଯାତାୟାତ ଓ କାରଖାନାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମୃତକଙ୍କ ପରିବାରକୁ ନ୍ୟାୟ ଦାବି କରି ଆନ୍ଦୋଳନକାରୀମାନେ ଜିଦ୍ରେ ଅଟଳ ରହିଥିଲେ। ଏହି ମର୍ମନ୍ତୁଦ ଘଟଣା କାର୍ଯ୍ୟସ୍ଥଳୀରେ ଶ୍ରମିକମାନଙ୍କ ସୁରକ୍ଷା ଓ ଅଧିକାରକୁ ନେଇ ପୁଣି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରେଡ଼ି, ଆପଣ ପରିଚୟ ଦିଅନ୍ତୁ।
ନାଇଁ, ନାଁଟା କଟିଂ।
ଲକ୍ଷ୍ମୀପ୍ରିୟା ସାହୁ। ବାପାଙ୍କ ନାଁ ବାବା ଚରଣ ସାହୁ।
କ'ଣ ହେଇଥିଲା?
ଉପରେ କାମ କରୁଥିଲେ, ଯୋଉ ଗଳି ପଡ଼ିଲେ।
କେମିତି କ'ଣ ସେ ଗଳି ପଡ଼ିଲେ?
ତ କ'ଣ ହେଲା, ସେ ପଡ଼ିଗଲେ। ଆଉ ଏତେ ଉପରେ ଚଢ଼ି କାମ କରୁଛନ୍ତି, ସେଥିପାଇଁ ସେ ଇଏ।
କେତେ ଦିନ ହେଲାଣି ଏ ଘଟଣା?
8 ଦିନ, ଆଜିକୁ 8 ଦିନ।
ଗତ ଶନିବାର ହେଇଥିଲା ଆଉ।
ଗତ ଶନିବାର ଠିକ 12ଟା ବେଳେ ଏଇ ଘଟଣା ଘଟିଥିଲା।
ମେଡ଼ିକାଲ ଇଏ କରିଥିଲେ?
ହଁ, ଇଫ୍କୋ ତା ପ୍ରଶାସନ ନେଇ କମ୍ପାନୀ ଭିତରକୁ ମେଡ଼ିକାଲ ନେଇଥିଲେ। ସେ ତାକୁ ରେଫର କଲେ, ସମ୍ ହସ୍ପିଟାଲ ରେଫର କରିଦେଲେ। ରେଫର କଲେ, ସେଠି ରହିଲେ 7 ଦିନ। କାଲି ରାତି 1:30ରେ ତାଙ୍କ ଡେଥ୍ ହେଇଛି। ରାତି 1:30। ଆମର ତ ଦାବି କରୁଛୁ ଏଇଆ, ମୋ ଭାଣିଜିକି ଚାକିରି ଖଣ୍ଡେ ମିଳୁ। ଦୁଇଟା ଝିଅ ତା ଛୋଟ ଛୋଟ ଝିଅ ଦୁଇଟା ଭାଇ।
ଆମକୁ କିଛି ଅସୁବିଧାରେ ନ ପଡୁ।
ଅବଶ୍ୟ ବହୁତ ଅଭାବ ରହୁଛି। ମଜୁର ଲାଗିଲେ ଚଳିବ। ତେଣୁ ଆମ ଦାବି, ଆମ ଯାହା ନ୍ୟାୟ ପ୍ରଶାସନ ନ୍ୟାୟ ମିଳୁ।
ଟଙ୍କା ଭରଣ ପୋଷଣ ଦିଅନ୍ତୁ ଆଉ ମୋତେ ଚାକିରି ଖଣ୍ଡେ ଦିଅନ୍ତୁ।
ମୋ ଭଉଣୀ ଯାଇକି ଚାକିରି କରନ୍ତୁ। ଏତିକି ଆମ ଦାବି, ଆଉ କିଛି ନାହିଁ।
ଝିଅ ଦିଟା।
ଦୁଇଟା ଝିଅ ତାର ସେଇ ହିସାବରେ କରିବେ। ଦୁଇଟା ଝିଅ ଯେତେବେଳେ ଅଛି, ତା ସଂସାର ଭାସିଗଲା ନା, ଆଉ କ'ଣ ଅଛି? ଆଉ କେହି ନାହାନ୍ତି, ଆଉ ଦୁଇଟା ଝିଅ ଭାସିଗଲେ ସଂସାର ତାର।
ଘର ଯିଏ ଚଳାଏ ତ ସିଏ ନାହିଁ, ସେ ଚାଲିଗଲା।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଗଣେଶ ପ୍ରସାଦ ପୃଷ୍ଟି, ପାଟୁଳିଗଙ୍ଗା ସମିତି ସଭା ପ୍ରତିନିଧି। ଆଜି ସକାଳୁ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ମୋ ଗ୍ରାମର ବାବାଜୀ ସାହୁ, ପିତା ଗିରିଧାରୀ ସାହୁ, ସିଏ ଆମର ଇଫ୍କୋ ଫର୍ଟିଲାଇଜରରେ ଶ୍ରମିକ ଭାବେ କାମ କରୁଥିଲେ। ନିପନ ଶ୍ରମିକ ଇଏରେ ଠିକାଦାରଙ୍କ ସହିତ ମାଧ୍ୟମରେ ଶ୍ରମିକ ଭାବେ କାମ କରୁଥିଲେ। 18/7/2026 ଶନିବାର ଦିନ ସେ ଉପରେ କାମ କରୁଥିବା ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। କୌଣସି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ, କମ୍ପାନୀର କୌଣସି ତ୍ରୁଟି ଥିବ କ'ଣ ସେଟା ମୁଁ ଅନୁଭବ କରିପାରିନି, ତେଣୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାକୁ ଆମେ ସମ୍ ହସ୍ପିଟାଲ ସ୍ଥାନାନ୍ତର କରିଥିଲୁ। ସମ୍ ହସ୍ପିଟାଲରେ ତାଙ୍କର ଅପରେସନ୍ ହେଇଥିଲା। କମ୍ପାନୀର ମାନେ ତାଙ୍କ ମାଧ୍ୟମରେ, କମ୍ପାନୀ ମାଧ୍ୟମରେ ସେ ସମ୍ ହସ୍ପିଟାଲ ଚିକିତ୍ସିତ ଥିଲେ।
କମ୍ପାନୀ ମେଡ଼ିକାଲ
କାଲି ରାତିରେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ପରିବାର, ମୋ ଗ୍ରାମ ପଞ୍ଚାୟତର ସବୁ ମୁରବୀ, ଯୁବବନ୍ଧୁ, ଗୁରୁଜନମାନେ ଆସିକରି ଆମେ ସାଧାରଣ ବସିଛୁ। ତାଙ୍କର ଯେହେତୁ ଛୋଟ ଛୋଟ ଦୁଇଟା ଝିଅ, ବୁଝିଲେ କି, ଛୋଟ ଛୋଟ କମ୍ ବୟସ, ଗୋଟା ହେଉଛି 14, 15, 17, 18 ବର୍ଷ ବୋଧେ ହେବ, ଆଉ ଗୋଟା ହେଉଛି 7-8 ବର୍ଷର ଝିଅ। ଅତି ଗରିବ ପରିବାର। ସେ କାମ ଶ୍ରମିକ ଭାବେ କାମ କଲେ ଏଠି ପ୍ରତିପୋଷଣ ହେବେ, ଏଠୁ ମଜୁରୀ ନେଲେ। ଆମେ ଚାହୁଁଛୁ ଉପଯୁକ୍ତ ନ୍ୟାୟ ପାଇଁ। କମ୍ପାନୀ ଯାହା ବିଧି ବ୍ୟବସ୍ଥା ଅଛି, କମ୍ପାନୀର ପ୍ରଶାସନ ଯାହା ବିଧି ବ୍ୟବସ୍ଥା ଅଛି, ଆମକୁ ଉପଯୁକ୍ତ ନ୍ୟାୟ ଦେଉ। ଆପଣ ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ମିଳିଛୁ, ଆମେ ଗୋଟେ ଇଞ୍ଚ ବି ହଟିବୁନୁ। ଆମେ ଧାରଣାରେ ବସି ରହିବୁ। ଆମେ ଆପଣ ମାଧ୍ୟମରେ ଆପଣ ଜଣାଉଛୁ, କମ୍ପାନୀ ଉପଯୁକ୍ତ, ଆପଣ ମିଡ଼ିଆ ମାଧ୍ୟମରେ ଆପଣ ଜଣାଉଛୁ, ଉପଯୁକ୍ତ ନ୍ୟାୟକୁ ମିଳୁ ଆମକୁ, ସେ ପରିବାର ଉପଯୁକ୍ତ ନ୍ୟାୟ ମିଳୁ।
କମ୍ପାନୀ ବାଲା ଏଯାଏଁ କିଛି
ଏପର୍ଯ୍ୟନ୍ତ କିଛି ଆମେ ଆସି ସକାଳୁ 7ଟା ଆସିଲି, ଆପଣ ଆମର କୌଣସି କମ୍ପାନୀର କି ପ୍ରଶାସନ ଆମ କତିରେ ଆସି ପହଞ୍ଚି ନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଉପଯୁକ୍ତ ନ୍ୟାୟ ଆମକୁ ମିଳୁ।
କିନ୍ତୁ ଏ ଭାଇ ଜୋର ଜବରଦସ୍ତ ଯାଉଛନ୍ତି ଡ୍ୟୁଟିକି। ଏ ଭାଇଙ୍କ ପରିବାରରୁ ଜଣେ କିଏ ହେଇଥାନ୍ତା, ଭାଇ ଡ୍ୟୁଟି ଯାଇଥାନ୍ତେ କି?
ଭାଇ, ଆପଣଙ୍କ ପରିବାର ଯଦି ହେଇଥାନ୍ତା, ଆପଣ ଯାଇଥାନ୍ତେ କି?
କିଛି କୁହନ୍ତୁ।
ଆପଣଙ୍କ ଏଠି ଆପଣଙ୍କ ଶ୍ରମିକର
ପରିବାର ଖାଇବାକୁ ପାଇବେନି ନା।
ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ ରୁହ। ନାଇଁ ଭାଇ, ଭାଇ ଶୁଣନ୍ତୁ ଆଜ୍ଞା।
ଆପଣଙ୍କୁ ଦ୍ୱିତୀୟ କଥା ମୁଁ କିଛି
ନାଇଁ, ଭଲ କଥା ଭାଇ, ଟିକେ ଶୁଣିଲେ ଆଜ୍ଞା। ଆପଣ ତ ଏଠି ଏଣ୍ଟ୍ରି କଲେ ଭିତରକୁ, ସେପଟେ ଭାଇ ଗାଡ଼ି ବାଡ଼ି ଥୁଆଇ ଦେଖିଛନ୍ତି?
ଆରେ ଭାଇ, ମୁଁ କହିସାରିଛି।
ନା ଦେଖିଛନ୍ତି ଆପଣ? ଆମେ ବୁଝିକି
ମୋ କଥାଟା ଶୁଣନ୍ତୁ। ମୁଁ ବର୍ତ୍ତମାନ 6ଟାରୁ ଡ୍ୟୁଟିରେ ଅଛି, ବୁଝିପାରୁଛନ୍ତି? ପମ୍ପ ହାଉସରେ ଡ୍ୟୁଟିରେ ଅଛି। ସେଠି ଆପଣ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ସେଠି ଆପଣଙ୍କୁ କହିଚାଲିଛି, ଆପଣ ମନା
ନାଇଁ, ଏଠି ତ ପଶିଲେ, ଆମେ ଏଣ୍ଟ୍ରି କଲେ
ପ୍ଲାଣ୍ଟ ଭିତରକୁ ଯିବାକୁ କେମିତି ଚେଷ୍ଟା କରୁଛନ୍ତି?
ଆପଣ ଗାଡ଼ି ସେଠି ଥୋଇ ଚାଲି ଚାଲି ଆସନ୍ତି।
ଆପଣ ଜାଣିଲା ପରେ ଆପଣ କେମିତି
ପାରାଦୀପରୁ ସୁରେଶ ପଞ୍ଜଙ୍କ ସହ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦେଶ ଲାଇଭ୍।